ଅରବିନ୍ଦ, ଏ ଅରବିନ୍ଦ, ଆରେ କୁଆଡେ ଚାଲିଗଲୁ? ଅରବିନ୍ଦ, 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 ଆରେ
କାନ ମୋଡ଼ି ଛିଡ଼େଇ ଦେବାକୁ ଇଚ୍ଛା ହଉଛି।
କାହିଁକି ବେ?
କିରେ, ମାସକ ପାଇଁ ପ୍ରୋଗ୍ରାମ କରିବାକୁ ଗଲ, ରହୁ ରହୁ 3 ମାସ ରହିଗଲ।
ଆରେ ସାଙ୍ଗ, ତୁ ତ ଜାଣିଛୁ ଦିଲ୍ଲୀ ମୁମ୍ବାଇରେ ଆରତିର ଯୋଉ ଡିମାଣ୍ଡ ଅଛି ବେ, ଗୋଟେ ପ୍ରୋଗ୍ରାମ ସରୁ ସରୁ ଆଉ ଗୋଟେ ପ୍ରୋଗ୍ରାମ ଜୁଟିଗଲା। କେତେ ଆଭଏଡ କରିବୁ? ଆରେଞ୍ଜର ମାନଙ୍କର ଆଗ୍ରହ ଓଡ଼ିଶାକୁ ଫେରିବାକୁ ଦେଲାନି, ଆଉ ରହୁ ରହୁ ଅଧିକା ଦିନ ରହିଗଲୁ, ଆଉ କଣ।
ବାସ୍ ଏତିକି, ଆଉ କିଛି କାରଣ ନାହିଁ?
କିଏ କହିଲା କାରଣ ନାହିଁ ବେ? ବଡ଼ କାରଣଟା ହେଲା ଠନ ଠନ। ହଁ, ଆମେ ଭାବିଲୁ ଲକ୍ଷ୍ମୀ କୁବେର ଯେତେବେଳେ ହାତ ଧରା ଧରିକି ଆସୁଛନ୍ତି, ଆମେ କବାଟ ବନ୍ଦ କରିବୁ କାହିଁକି? ଆରେ ସେଇ ଲୋଭରେ ଆରତି ଘୁଙ୍ଗୁର ବାନ୍ଧିଲା ଆଉ ମୁଁ ଗୀତ ଗାଇଲି। ଆରେ କି ଭିଡ଼ରେ ବାବା, ଅଡ଼ିଟର ରୁମରେ ଜାଗା ହେଲାନି। ଯେତିକି ଭିଡ଼ ଆଉ ସେତିକି ପ୍ରଶଂସା ବେ, ଭଲ 2 ପଇସା ବି ରୋଜଗାର ହେଇଗଲା।
ଆରେ ଥାଉ ଥାଉ ଥାଉ, ସେ ପଇସା ହିସାବ ପଛରେ ଦବୁ। ଆଗେ କହିଲୁ ମାରୁତି କୁଆଡ଼େ ଗଲା?
ଓ ମାଇ ଗଡ୍, ବେ ତୋ ଆରତିକି ମୁଁ ମୁମ୍ବାଇରେ ଛାଡ଼ି ଦେଇ ଆସିଛି।
ଚୁପ୍! ମୋ ଡାନି ମାମା ମାମା ଏଇ ବ୍ୟସ୍ତ ହଉଛି, ତୁ କହୁଛୁ ଆରତିକି ମୁମ୍ବାଇରେ ଛାଡ଼ି ଦେଇ ଆସିଛି।
ରହ ରହ ରହ, କିଏ ବ୍ୟସ୍ତ ହଉଛି ବେ? ଡାନି ବ୍ୟସ୍ତ ହଉଛି ନା ତୁ ବ୍ୟସ୍ତ ହଉଛୁ ବା? ମୁଁ ଜାଣିଛି ରେ ସାଙ୍ଗ, ଏ 3 ମାସ ଭିତରେ ଡାନି ତା ମାମା ପାଇଁ ଯେତିକି ବ୍ୟସ୍ତ ହଉନଥିବ, ତୁ ପୁରା ସେତିକି ବ୍ୟସ୍ତ ହଉଛୁ। କାହିଁକି ଜାଣିଛୁ? ଆରେ ତମେ 2 ଜଣ ମିଶି ଗୋଟେ ହେଇଯାଇଛ, ଆଉ ଅଲଗା ଅଲଗା ହେଲେ କେମିତି ଭଲ ଲାଗିବ ବେ?
ଆରେ କିଛି ଭଲ ଲାଗେନି ସାଙ୍ଗ, ସେ ଯିବା ଦିନଠାରୁ ମୁଁ ତାକୁ ବହୁତ ମିସ୍ କରୁଛି। ଛାଡ଼ ସେ କଥା, କହିଲୁ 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 ଆରତି କାହିଁ?
ଏ କେମିତି ମିସ୍ କରିବୁନି କହିଲୁ? ଆରେ ସେ ଝୁଣ୍ଟି ପଡ଼ିଲେ ପରା ତୋ ଆଖିରେ ଲୁହ ସଡ଼ ସଡ଼ ହେଇଯାଏ, ଆଉ କେମିତି ମିସ୍ କରିବୁନି? ଏ ଆଉ ବ୍ୟସ୍ତ ହନି, ଏଇ ବ୍ୟସ୍ତ ହନି ଜମା। ଏଇ ତ ଆରତି ଆସୁଛି, ଏଇ ଦେଖ ତ ଆରତି ଆସୁଛି।
ଏଇ ଘୁଙ୍ଗୁର ପ୍ରେମରେ ମତେ ବିଲକୁଲ ଭୁଲିଗଲ ନା? କ'ଣ ଦରକାର ଥିଲା ଏତେ ଦିନ ରହିବା? ଆରେ ତମ ଅପେକ୍ଷାରେ କେହି ଜଣେ ବ୍ୟସ୍ତ ହଉଥିବ, ଏକଥା କ'ଣ ତମର ମନେ ନଥିଲା? ଆଉ ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ମୁଁ ବି ତମକୁ ଛାଡ଼ିବାକୁ କୁଆଡ଼େ ଯିବିନି, ବରଂ ଅପେକ୍ଷା କରିବି ଆଉ ଜଣେ ନୂଆ କୁଣିଆ କେବେ ଆମ ଜୀବନକୁ ଆସିବ।
ନୂଆ କୁଣିଆ? ଆରେ କୋଉ କୁଣିଆ କଥା କହୁଛ? କିଏ ଆସିବ? ଆରତି ଚୁପ୍ ହେଇଗଲ କ'ଣ? ଆରେ କୋଉ କୁଣିଆ ଆସିବ, କିଏ ଆସିବ?
ଅରବିନ୍ଦ, ମୁଁ ଆଉ ଥରେ ପିଲାର ମା ହବାକୁ ଯାଉଛି।
ଏ ଆରତି, ଆରେ ଏମିତି ଖବର ଦେଲ ଯେ ଖୁସିରେ ମୋ ପାଦ ତଳେ ଲାଗୁନି। ତମେ ପୁଣି ମା ହବ, ମୁଁ ପୁଣି ବାପା ହେବି। ଆମ ଜୀବନକୁ ଡାନି ଆସିଥିଲା, କାଲି ଆଉ ଜଣେ ଆସିବ, ଆମ ଘରେ ଖୁସିର ଆସର ଜମିବ। ଆରେ ଏତେ ଖୁସି ରଖିବା ପାଇଁ ମୋ ଘରେ ଜାଗା ନଥିବ। ବେ ସୁଧା, ଠିଆ ହେଇ ଚାହିଁଛ କଣ ବେ? ଯା ବେ ଯା, ଦୋକାନରୁ ମିଠା ଆଣି କଲୋନୀ ସାରା ଲୋକଙ୍କୁ ବାଣ୍ଟି ଦେ। ବେ ଠିଆ ହେଇଛୁ କଣ? ଯା। ମୋ ପକାକୁ ଭଳି ଠିଆ ହେଇଛୁ କଣ ବେ? ମୋ ବାପା ହେବି ପରା। ଆରେ ଜଲ୍ଦି ମିଠା ବାଣ୍ଟି ଦେ। ଆରେ ଆରତି, ତମେ ଏମିତି ଚୁପଚାପ? ଆରେ ଖୁସିରେ ତ ଅଧେ ଭାଗ ହଉଛି ତମର। ତମର ଏଇ ଚୁପ୍ ରହିବା ପଛରେ କିଛି ତ ନିଶ୍ଚୟ କାରଣ ଥିବ।
ଅରବିନ୍ଦ, ସେ କାରଣଟା ମୁଁ ତମକୁ କହିପାରିବିନି, କାହିଁକି ନା ସେ କାରଣଟା ଜାଣିଲେ ତମେ ଭାରି କଷ୍ଟ ପାଇବ।
ଆରେ କଣ ତମେ ଏମିତି କହିବ ଯେ ମତେ କଷ୍ଟ ଲାଗିବ? ତଥାପି ମୁଁ ସେ କଥାଟା ଶୁଣିବାକୁ ଚାହେଁ। କୁହ ଆରତି, କୁହ କୁହ, କଣ ହେଇଛି କୁହ। ଆରେ କୁହ ନା।
ଅରବିନ୍ଦ, ମୋ ଗର୍ଭରେ ଯୋଉ ପିଲାଟା ବଢୁଛି, ସେ ପିଲାର ବାପା ତମେ ନୁହଁ।
ଚାଲ ଯା, ଚାଲ ଯା ମୋ ଆଖି ସାମ୍ନାରୁ। ମୁଁ ତମ ଭଳି ଗୋଟେ କଳଙ୍କିନୀର ମୁହଁ ଦେଖିବାକୁ ଚାହେଁନି। ଆଜିଠାରୁ ତମେ ମୋ ପାଇଁ ମରିଗଲ। ଆରେ ଅଳତା ସିନ୍ଦୁର ଦରକାର ପଡ଼ିଲାନି, ଐଶ୍ୱର୍ଯ୍ୟ ବେଶ ଦରକାର ପଡ଼ିଲାନି। ମୁଁ ସେମିତି ସେମିତି ତମକୁ ମୋ ଶାଣିକି ପଠେଇଦେଲି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଅରବିନ୍ଦ, ମୋ କଥା ଟିକେ ଶୁଣ।
ଏ ଚୁପ୍! ସୁଧା ବିଛଣାରେ ନିଜକୁ ସମର୍ପିତ କରିସାରିବା ପରେ ତୁ ମତେ ସଫେଇ ଦଉଛୁ?
ଏ ସାଙ୍ଗ, ସେମିତି କହନା, ତାହେଲେ ଆକାଶଟା ଛିଣ୍ଡି ପଡ଼ିବ ସାଙ୍ଗ।
ଚୁପ୍ ଚୁପ୍ ଚୁପ୍! ମାସ ମାସ ଧରି ସାଙ୍ଗ ହୋଇ ରହିଲ, ହୋଟେଲ ପରେ ହୋଟେଲ ବଦଳିଲ, ଗୋଟିଏ ବିଛଣା ଗୋଟିଏ ବେଡରୁମରେ ସ୍ୱାମୀ ସ୍ତ୍ରୀ ଭଳି ଚଳିଲ।
ନାଇଁ ସାଙ୍ଗ।
ଏହାପରେ କହୁଛୁ ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ବେ, କହିପାରିବୁ, କହିପାରିବୁ ତୁ ଆରତୀକି ଛୁଇଁ ନଉ ବୋଲି? କହିପାରିବୁ ଆରତୀ ଶରୀରର କୌଣସି ଅଂଶ ତୋ ଦରକାରରେ ଆସିନାହିଁ ବୋଲି?
ବନ୍ଦ କର ସାଙ୍ଗ, ବନ୍ଦ କର, ତାହେଲେ ମୋ ହାତଟା ବି ତୋ ଉପରକୁ ଉଠିଯିବ।
କଣ କହିଲୁ ଭାଇ, ହିପୋକ୍ରେଟ? ମୋ ସ୍ତ୍ରୀ ଉପରେ ଅଧିକାର ସାବ୍ୟସ୍ତ କରିସାରିବା ପରେ ତୁ ମୋ ଉପରକୁ ହାତ ଉଠେଇବ? ଏ ଅରବିନ୍ଦ ଚୌଧୁରୀ ଉପରକୁ, ଏ ଅରବିନ୍ଦ ଚୌଧୁରୀ ଉପରକୁ ହାତ
ମୋ କଥା ଶୁଣ, ମୋ କଥା ଶୁଣ। ବା ସାଙ୍ଗ ବା, ତୁ ଆଜି ମତେ ହାତ ଉଠେଇ ମାଇଲୁ ନା ସାଙ୍ଗ? ହାତ ଉଠେଇ ମାଇଲୁ ମତେ? ମନେ ପକେଇଲୁ ସାଙ୍ଗ, ଆମ ଘରେ ଯେତେବେଳେ ଖାଇବାକୁ ନଥାଏ ମୁଁ ପୁରା ତମ ଘରକୁ ଖାଇବାକୁ ଦୌଡ଼ିଯାଏ, ଆଉ ତୋ ସାଙ୍ଗରେ ବସି ମୁଁ ତେନ୍ତୁଳି ଖଟା ଚକଟା ପଖାଳ ଖାଏ। କାଳେ ମୋ ପେଟ ପୁରିବନି ବୋଲି ତୁ ପା ଖାଇବା ଅଥାରୁ ଉଠିଯାଉ, ଆଉ ସେ ତେନ୍ତୁଳି ଖଟା ପଖାଳକୁ ମୁଁ ଚାଟି ଚୁଟି ଶେଷ କରିଦିଏ। ଓହୋ, ତୁ ସେଦିନ ମୋତେ ସାଙ୍ଗରେ ବସି ଖାଇବାକୁ ଦେଇଥିଲୁ ବୋଲି ତୁ ଆଜି ମୋତେ ହାତ ଉଠେଇ ମାଇଲୁ ନା ସାଙ୍ଗ? ମୋତେ ହାତ ଉଠେଇ ମାଇଲୁ?
ତଣ୍ଟି ଚିପି ମାରିଦେବାକୁ ଇଚ୍ଛା ହଉଛି।
ଅରବିନ୍ଦ!
ମାରିଦେବାକୁ ଇଚ୍ଛା ହଉଛି।
ପାଗଳ ହେଇଯିବ ନା କଣ?
ମୁଁ ପାଗଳ ହେଇଯାଇଛି, ତମେ ମତେ ପାଗଳ କରିଦେଇଛ। ପଳେଇଯାଅ, ପଳେଇଯାଅ ମୋ ଆଖି ସାମ୍ନାରୁ, ନହେଲେ ମୁଁ ଯେକୌଣସି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବି।
ନା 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 ଅରବିନ୍ଦ, ଚାଲିଯିବି, ମୁଁ ଚାଲିଯିବି, ହେଲେ ମତେ ଏତେ ଦୂରକୁ ପଠେଇ ଦିଅନି ଯୋଉଠୁ ମୁଁ ତମକୁ ଦେଖିପାରିବିନି। ଏତିକି ଦୟା କର ଅରବିନ୍ଦ, ଏଇଠି କୋଉଠି ଆଖପାଖରେ ଟିକେ ରହିବାକୁ ସୁଯୋଗ ଦିଅ, ଯେମିତି ସବୁଦିନେ ମୁଁ ତମକୁ ଟିକେ ଦେଖିପାରୁଥିବି। ଏତିକି ଦୟା କର, ଏତିକି ଦୟା କର।
ଭଗବାନ।